ଆମ ଘର ଅଗଣାରେ ବସିଥିଲି, 2 ରାଉଣ୍ଡ ଗୁଳି ଶୁଭିଲା। ଶୁଭିଲା ପରେ ଦେଖିନି ପୋଲିସ ଗାଡ଼ିଟା ଏଠି ଛିଡ଼ା ହେଇଛି। ଗୁଳି ଫୁଟିଲା ପରେ 6-7 ଜଣ ଲୋକ, ସେ ପୋଲିସ ଭାଇମାନେ ଓହ୍ଲେଇ ଆସିଲେ ତଳକୁ। ତଳକୁ ଓହ୍ଲେଇ ଆସିକି ତାପରେ ମୋବାଇଲର ଚାରିଆଡ଼େ ଫୋନ୍ ଫାନ୍ କଲେ। ଆଉ ଫୋନ୍ ଫାନ୍ କଲା ପରେ ତାପରେ 15-20 ମିନିଟ୍ ପରେ ବସ୍ଟା ଏଠୁ ଚାଲିଗଲା।
କିଛି ଆବାଜ ପାଟିମୁଣ୍ଡ ଥିଲା କିଛି?
ନା, ପାଟି ମୁଣ୍ଡ କିଛି ଆବାଜ ନାହିଁ। ଆଉ ପବ୍ଲିକ ବି ଏଠି କେହି ନଥିଲେ।
ରକ୍ତ ଫକ୍ତ କିଛି?
ରକ୍ତ ମୁଁ ତ ଏଠିକି ଆସିନାହିଁ, ଆଉ ମୁଁ ଯାହା ସେଇଠୁ ବସିକି ଦେଖୁଛି। ଆଉ
କେତେ ସମୟ କ'ଣ କେତେ ହବ?
ସେତେବେଳେ ବୋଧେ 3ଟା ପରେ ହେବ।
ଏଇ ଘଟଣା ଜାଗାରୁ ଆପଣଙ୍କ ଘର କେତେ ଶହ ମିଟର ହବ?
ଏଇଟା ବୋଧେ 50 ମିଟର ପରେ ହେବ।
ଏଇ ଯୋଉ ଆପଣଙ୍କର ସେତେବେଳେ ଟାଇମଟା କେତେ?
ଟାଇମ୍ ବୋଧେ 3ଟା ପରେ ହେବ।
ବାପା ଥିଲେ ଉପରେ, ବାପା ବସିଥିଲେ ଉପରେ।
ଏଇଟା କ'ଣ ହେଲା ଘଟଣା ଟିକେ କହିଲେ?
ମୁଁ ଘରେ ଆସିକି 2 ରାଉଣ୍ଡ ଗୁଳି ଶବ୍ଦ ଶୁଭିଲା। ଶୁଭିଲା ପରେ ଇଏ 6-7 ଜଣ ପୋଲିସ ଗାଡ଼ି ବସ୍ ଭିତରୁ ଓହ୍ଲେଇ ଆସିଲେ।
ଚାରିଆଡ଼େ ଫୋନ୍ ଫାନ୍ କଲେ, କରିକିରି 15-20 ମିନିଟ୍ ଖଣ୍ଡେ ଗଲେ, ମୋ ଗାଡ଼ି ଏଠି ରହିଲା, ତାପରେ ପଳେଇଲେ।